ମହିଳା ପ୍ରିମିୟମ ଲିଗ୍ର ଚତୁର୍ଥ ସଂସ୍କରଣ ଆରମ୍ଭ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ପରାଜିତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ନାଦିନ ଡିକ୍ଲେର୍କ ଶ୍ରେଷ୍ଠ ଅଲରାଉଣ୍ଡ ପ୍ରଦର୍ଶନ କରି ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 6 ୱିକେଟ୍ ହରାଇ 154 ରନ୍ କରିଥିଲା। ସଞ୍ଜୀବନ ସଜନା ସର୍ବାଧିକ 45 ରନ୍ କରିଥିଲେ। କ୍ଲେର୍କ 26 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ଜବାବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 7 ୱିକେଟ୍ ହରାଇ ବିଜୟୀ ହୋଇଥିଲା। କ୍ଲେର୍କ 44 ବଲ୍ରୁ 7 ଚୌକା ଓ ଦୁଇଟି ଛକା ସହ ଅପରାଜିତ 63 ରନ୍ କରି ଦଳକୁ ଜିତାଇଥିଲେ। ଶେଷ ଦୁଇ ବଲ୍ରେ 8 ରନ୍ ଦରକାର ହେଉଥିଲା। ସେ କ୍ରମାନ୍ୱୟରେ ଛକା ଓ ଚୌକା ମାରି ଦଳକୁ ବିଜୟ ଭେଟି ଦେଇଥିଲେ। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ସେ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଆରସିବି ପାଇଁ ଅନ୍ତିମ ଓଭରରେ 18 ରନ୍ ଆବଶ୍ୟକ ହେଉଥିଲା। ଅସମ୍ଭବ ଲାଗୁଥିଲା। ପ୍ରଥମେ ଦୁଇ ବଲ୍ ଡଟ୍ ଯାଇଥିଲା। ପରବର୍ତ୍ତୀ ଚାରି ବଲ୍ରେ କ୍ଲେର୍କ 6, 4, 6 ଓ 4 ମାରି ଅସମ୍ଭବକୁ ସମ୍ଭବ କରାଇ ଦେଖାଇଥିଲେ।